ରାଜ୍ୟରେ ବେଶୀ ପ୍ରଭାବ ପକାଇବନି ତୃତୀୟ ଲହର। ତେବେ 15% ଶିଶୁ ଆକ୍ରାନ୍ତ ହେବାର ଆଶଙ୍କା ରହିଛି ଏବଂ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ସ୍ବାସ୍ଥ୍ୟ ବିଭାଗ। ସ୍ବାସ୍ଥ୍ୟ ଭିତ୍ତିଭୂମି, ସରଞ୍ଜାମ, ମାନବସମ୍ବଳ, ତାଲିମ ଉପରେ ଗୁରୁତ୍ୱ ଦିଆଯାଉଛି। ଆଜିଠୁ ଶିଶୁଙ୍କ ଚିକିତ୍ସା ନେଇ ତାଲିମ ଆରମ୍ଭ ହୋଇଛି। ଆଗଧାଡ଼ିର ଯୋଦ୍ଧା, ଅଙ୍ଗନବାଡ଼ି, ଆଶା ଦିଦିଙ୍କ ତାଲିମ ଶେଷ ହୋଇଛି। ଆଜିଠୁ ହସ୍ପିଟାଲ ଦାୟିତ୍ୱରେ ଯେଉଁମାନେ ସଂଶ୍ଳିଷ୍ଟ ରହିବେ, ସେମାନଙ୍କୁ 6ଟି ବ୍ୟାଚ୍ରେ ତାଲିମ ଆରମ୍ଭ ହୋଇଛି। ଆଗକୁ ଶିଶୁମାନେ ଯଦି ସଂକ୍ରମିତ ହୁଅନ୍ତି, ସେମାନେ କିପରି ସଠିକ୍ ଚିକିତ୍ସା ପାଇପାରିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ ବେଶୀ ପ୍ରଭାବ ପକାଇବ ନାହିଁ ତୃତୀୟ ଲହର। ତେବେ 15% ଶିଶୁ ଆକ୍ରାନ୍ତ ହେବା ନେଇ ଆଶଙ୍କା ରହୁଛି, କିନ୍ତୁ ତୃତୀୟ ଲହରର ମୁକାବିଲା ପାଇଁ ମଧ୍ୟ ଗୋଟିଏ ପଟେ ସ୍ବାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଥିବା କହିଛି ଏବଂ ସ୍ବାସ୍ଥ୍ୟ ଭିତ୍ତିଭୂମି, ସରଞ୍ଜାମ, ମାନବସମ୍ବଳ, ତାଲିମ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତା ସହିତ ଆଜିଠୁ ଶିଶୁଙ୍କ ଚିକିତ୍ସା ନେଇ ମଧ୍ୟ ତାଲିମ ଆରମ୍ଭ ହୋଇଛି। ଆଗଧାଡ଼ିର ଯୋଦ୍ଧା, ଅଙ୍ଗନବାଡ଼ି, ଆଶା ଦିଦିଙ୍କର ତାଲିମ ମଧ୍ୟ ଶେଷ ହୋଇଛି ଏବଂ ଆଜିଠୁ ହସ୍ପିଟାଲ ଦାୟିତ୍ୱରେ ଯେଉଁମାନେ ସଂଶ୍ଳିଷ୍ଟ ରହିବେ, ସେମାନଙ୍କୁ 6ଟି ବ୍ୟାଚ୍ରେ ତାଲିମ ଆରମ୍ଭ ହୋଇଛି ଏବଂ ଆଗକୁ ଶିଶୁମାନେ ଯଦି ସଂକ୍ରମିତ ହୁଅନ୍ତି, ସେମାନେ କିପରି ସଠିକ୍ ଚିକିତ୍ସା ପାଇପାରିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି, 15%ରୁ ଅଧିକ ଶିଶୁ ଏଥର ଯଦି ତୃତୀୟ ଲହର ଆସେ ସେଥିରେ ସଂକ୍ରମିତ ହେବାର ଏକ ପ୍ରକାର ଯାହା ଆଶଙ୍କା କରାଯାଉଛି। କିନ୍ତୁ ୟା ଭିତରେ ବଡ଼ ଦିଗ ହେଲା ଯେ ରାଜ୍ୟ ସରକାର ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି, ଯଦି ସେଭଳି କିଛି ପରିସ୍ଥିତି ଉପୁଜେ ତେବେ ଆମେ ତାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ତେଣୁ ତୃଣମୂଳ ସ୍ତରରୁ ଅର୍ଥାତ୍ ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଯେଉଁମାନେ ଗ୍ରାମାଞ୍ଚଳରେ ପ୍ରତିଦିନ ଗୋଟିଏ ଗୋଟିଏ ଗାଁର ଶିଶୁ ମହିଳାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ଉପଯୁକ୍ତ ତାଲିମର ବ୍ୟବସ୍ଥା କରାଯାଉଛି। 6ଟି ବ୍ୟାଚ୍ରେ ବିଭକ୍ତ କରାଯାଉଛି। ଗୋଟିଏ ପଟେ ଭିତ୍ତିଭୂମି, ଗୋଟିଏ ପଟେ ମାନବ ସମ୍ବଳ, ଆଉ ଗୋଟିଏ ତାଲିମ, ଏ ତିନୋଟିର ସମନ୍ୱୟରେ ଆମେ ମୁକାବିଲା କରିପାରିବା ଆଗାମୀ ଦିନରେ ଯଦି ତୃତୀୟ ଲହର ଆସୁଛି। ଏବଂ ଶିଶୁଙ୍କର ଚିକିତ୍ସା ବା ଶିଶୁଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ, କରୋନାଠୁ ତାଙ୍କୁ କେମିତି ଦୂରେଇ ରଖାଯିବ, ଯଦି ବି କରୋନା ହେଲା ତାଙ୍କୁ କିଭଳି ଶୀଘ୍ର ଚିକିତ୍ସା ମିଳିପାରିବ ଏବଂ ଯେଉଁ ଯେଉଁ ଅଞ୍ଚଳଗୁଡ଼ିକରେ ଆମେ ହ୍ୟୁମାନ୍ ରିସୋର୍ସ ବା ମାନବ ସମ୍ବଳ କଥା ଉଲ୍ଲେଖ କରୁଛନ୍ତି ସେଠି ସେମାନେ ତାଲିମ ପ୍ରାପ୍ତ କେମିତି ହେଇଥିବେ, ଏହିସବୁ ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଚିନ୍ମୟ ମହାପାତ୍ର ଅଛନ୍ତି ସିନିୟର ରିପୋର୍ଟର ଭୁବନେଶ୍ୱରର, ଅଧିକ ଆଲୋଚନା ତାଙ୍କ ସହିତ କରିବା। ଚିନ୍ମୟ, କ'ଣ ସେ ଭିତ୍ତିଭୂମି ଏବଂ କ'ଣ ସେ ତାଲିମ, ଏ ଦୁଇଟି ଦିଗ ହେଉଛି ବର୍ତ୍ତମାନ ଫୋକସ୍ରେ। ଆମେ ତୃତୀୟ ଲହରରେ ଶିଶୁ ପ୍ରଭାବିତ ହେବାର ଯେଉଁ ଆଶଙ୍କା କରୁଛନ୍ତି ତା ପୂର୍ବରୁ ଏସବୁ କରୁଛନ୍ତି। କ'ଣ କ'ଣ ଭିତ୍ତିଭୂମି ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରି ରଖୁଛନ୍ତି?
ଦେଖନ୍ତୁ ଶକ୍ତି, ଆପଣ ଜାଣିଥିବେ ଯେ ବର୍ତ୍ତମାନ ତୃତୀୟ ଲହର ଯୋଉ କୁହାଯାଉଛି, ବିଭିନ୍ନ ଗବେଷଣା ସଂସ୍ଥା ଏବଂ କାନପୁର IIT ଏସବୁ କହୁଛନ୍ତି ଯେ ତୃତୀୟ ଲହର ହୁଏତ ଅକ୍ଟୋବର କିମ୍ବା ସେପ୍ଟେମ୍ବର ଅକ୍ଟୋବରରେ ଆସିପାରେ ଏବଂ ଯୋଉଥିପାଇଁ କି ଯାହା ବୈଜ୍ଞାନିକ ମାନେ ମତ ଦେଇଛନ୍ତି ଯେ 12% ଶିଶୁ ସଂକ୍ରମିତ ହେବେ, କିନ୍ତୁ ରାଜ୍ୟ ସରକାର 15% ଶିଶୁ ସଂକ୍ରମିତ ହେବେ ର ଯୋଉ ଆଶଙ୍କା କରିକି ସେ ତାଙ୍କର ଭିତ୍ତିଭୂମି ସଜାଡ଼ିଛନ୍ତି। ବହୁ ପୂର୍ବରୁ ଆପଣ ଜାଣିଥିବେ ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ୀକରଣ କରାଯାଇଛି, ସ୍ୱତନ୍ତ୍ର ଶିଶୁ କେୟାର ସେଣ୍ଟର ମଧ୍ୟ କରାଯାଇଛି। ଆପଣ ଜାଣିଥିବେ ସବୁ କଟକ ଏସସିବିରେ ମଧ୍ୟ ଶିଶୁ ଭବନରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ସମସ୍ତ ଜିଲ୍ଲା ସ୍ତର ହସ୍ପିଟାଲରେ ମଧ୍ୟ ଶଯ୍ୟା ସଂରକ୍ଷଣ କରିକି ରଖାଯାଇଛି ଏବଂ ଆଶା ଦିଦି, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ କର୍ମୀ ଏମାନଙ୍କୁ ମଧ୍ୟ ପ୍ରଥମେ ଟ୍ରେନିଂ ସରିଛି, ପ୍ରଶିକ୍ଷଣ ଦିଆସରିଛି। ବର୍ତ୍ତମାନ ଆଜିଠାରୁ ଯୋଉମାନେ ଶିଶୁମାନଙ୍କୁ ଚିକିତ୍ସା କରିବେ ସେମାନଙ୍କୁ 6ଟି ବ୍ୟାଚରେ ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଟ୍ରେନିଂ ଦିଆଯାଉଛି ଏବଂ ଯାହା ଯାହା ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ୀକରଣ କରିବା କଥା ତାକୁ ମଧ୍ୟ କରାଯାଉଛି। ଟାଇମ ଟୁ ଟାଇମ ମନିଟରିଂ କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ମଧ୍ୟ କରୁଛନ୍ତି, ସ୍ୱାସ୍ଥ୍ୟ ସଚିବ କରୁଛନ୍ତି, କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ ରଖାଯାଇଛି। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ତୃତୀୟ ଲହର ପୂର୍ବରୁ ଆପଣ ଜାଣିଥିବେ ICMR ଗୋଟେ ରିପୋର୍ଟ ଦେଇଥିଲା, ପାଖାପାଖି 54% ଶିଶୁ କରୋନାରେ ଆକ୍ରାନ୍ତ ହୋଇକି ସେମାନଙ୍କର ଆଣ୍ଟିବଡି କ୍ରିଏଟ ହୋଇସାରିଛି। ତେଣୁ ତୃତୀୟ ଲହରରେ ଯଦି ଶିଶୁମାନେ ଆକ୍ରାନ୍ତ ହୁଅନ୍ତି ସେମାନେ ସେତେଟା ଗୁରୁତ୍ୱ ହେବେ ନାହିଁ ଏବଂ ଏ ସଂକେତ ମଧ୍ୟ ଆସିଥାଏ। ତେଣୁ ସବୁକୁ ସ୍ଥିତିକୁ ଆକଳନ କରିକି ରାଜ୍ୟ ସରକାର କିଭଳି ଭାବରେ ଯେମିତି ପ୍ରଥମ ଦ୍ୱିତୀୟ ଲହରକୁ ମୁକାବିଲା କରାଯାଇଥିଲା, ନିୟନ୍ତ୍ରଣ କରାଯାଇଥିଲା, ସେଇଭଳି ଭାବରେ ତୃତୀୟ ଲହରକୁ ମଧ୍ୟ ସଫଳତାର ସହିତ ମୁକାବିଲା କରାଯିବ।
କିନ୍ତୁ ଯେତେବେଳେ ଆପଣ କହୁଛନ୍ତି କି ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ତୃତୀୟ ଲହର, କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗୋଟେ ପଟେ ପ୍ରସ୍ତୁତ ରହିଛି, ଯାହା ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ରହୁଛି। କିନ୍ତୁ ଚିନ୍ମୟ, ଇଏ ଚ୍ୟାଲେଞ୍ଜିଂ ରହିବ ନା ନାହିଁ? ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଶିଶୁମାନଙ୍କୁ ସେତେଟା ଆକ୍ରାନ୍ତ କରିନି, ପରବର୍ତ୍ତୀ ସମୟରେ ଶିଶୁମାନଙ୍କ କ୍ଷେତ୍ରରେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, ଇଏ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ଦେଖନ୍ତୁ, ଯେହେତୁ 54% ଶିଶୁଙ୍କର ଆଣ୍ଟିବଡି କ୍ରିଏଟ ହେଇଛି, ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କର ସୃଷ୍ଟି ହୋଇସାରିଛି ପ୍ରଥମ ଏବଂ ଦ୍ୱିତୀୟ ଲହରରେ। ଏବଂ ICMR ର ଯୋଉ ସର୍ଭେ ହେଇଛି, କାରଣ ପ୍ରତି ଜିଲ୍ଲାରେ 120 ଜଣଙ୍କର ସାମ୍ପୁଲ ନେଇକି ଯୋଉ ସର୍ଭେ କରାଯାଇଥିଲା, ସେଥିରେ ଦେଖାହେଲା ଅଧିକାଂଶ ଶିଶୁଙ୍କ ଦେହରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। ତେଣୁ ତୃତୀୟ ଲହର ଯୋଉ କୁହାଯାଉଥିଲା ଯେ ବର୍ତ୍ତମାନ ଯାହା ଦେଖାଯାଉଛି, ଯାହା ଆକଳନ କରାଯାଉଛି, ତୃତୀୟ ଲହରଟା ସେତେଟା ପ୍ରଭାବ ପକେଇବ ନାହିଁ। ଏବଂ ତୃତୀୟ ଲହର ପ୍ରଭାବ ପକେଇବାର ଦୁଇ ତିନିଟି କାରଣ ଅଛି। ପ୍ରଥମ କାରଣଟି ହେଉଛି, ବର୍ତ୍ତମାନ ଯଦି ଦେଖିବେ ସହରାଞ୍ଚଳରେ 80% ଲୋକଙ୍କୁ ଟୀକାକରଣ ସରିଛି। ଗ୍ରାମାଞ୍ଚଳରେ ବର୍ତ୍ତମାନ ରାଜ୍ୟ ସରକାର ଟୀକାକରଣକୁ ଫୋକସ କରୁଛନ୍ତି। ପାଖାପାଖି 1 କୋଟି 78 ଲକ୍ଷ ଲୋକଙ୍କୁ ଟୀକା ଆମ ରାଜ୍ୟରେ ଦିଆ ସରିଲାଣି। ଆଗାମୀ ଦିନରେ ଦୈନିକ 3 ଲକ୍ଷ ଟୀକାକରଣ କରାଯିବ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ମଧ୍ୟ ବର୍ତ୍ତମାନ ଯେହେତୁ ଶିଶୁମାନେ ତାଙ୍କର ତୃତୀୟ ଲହରରେ ସେମାନଙ୍କ ଆକ୍ରାନ୍ତ ହେବାର ଆଶଙ୍କା ଅଛି, ଯୋଉଥିପାଇଁ କି ଶିଶୁମାନଙ୍କୁ ମଧ୍ୟ ଟୀକା ଦେବା ପାଇଁ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ଖୁବ ଶୀଘ୍ର ମଧ୍ୟ ସେ ସ୍ତର ଯୋଉ ବୈଜ୍ଞାନିକ
ଠିକ ଅଛି, ସେ ସମ୍ପର୍କରେ ପିଲାଙ୍କୁ ମଧ୍ୟ ଟୀକା ଦିଆଯିବ। ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଆମ ସିନିୟର ରିପୋର୍ଟର ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ ଏବଂ ଆଲୋଚନା ମଧ୍ୟ ଏ ପ୍ରସଙ୍ଗରେ କରୁଥିଲେ।